ଗ୍ରାହକଙ୍କୁ ସରକାର ବିକିଲେ ଚୋରା ଆଳୁ, ସାଧାରଣରେ ଉଠିଲା ପ୍ରଶ୍ନ। ପଶ୍ଚିମବଙ୍ଗରୁ ଆସୁନି ଆଳୁ ଗାଡ଼ି, ସୀମାରେ ଚାଲିଛି ଜୋରଦାର ଧରପଗଡ଼। କେମିତି ଯୋଗାଣ ବିଭାଗ ଆଣି ବିକିଲା, ଜନତା ମାଗୁଛନ୍ତି ଜବାବ। ସବୁଠି ଆଲୋଚନା, ଆଳୁ ସଙ୍କଟ ଏଡ଼ାଇବାକୁ ନାଟକ କରୁଛନ୍ତି କି ସରକାର? ଚାଲିଛି ଡିଲରଙ୍କ ଜରିଆରେ 100 ଟଙ୍କାରେ 3 କିଲୋ ଆଳୁ ବିକ୍ରି। ବାଂଲାଦେଶୀ ଅନୁପ୍ରବେଶ ଚିନ୍ତା, ନୌସେନା ଦିବସ ପୂର୍ବରୁ ପୁରୀ ସମୁଦ୍ରରେ ଯୁଦ୍ଧ ଜାହାଜ। ଦିଗ ବାରଣୀରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ପଇଁତରା ମାରୁଛନ୍ତି 8 ଯୁଦ୍ଧ ଜାହାଜ। ଏଥର ପୁରୀରେ ପାଳନ ହେବ ନୌସେନା ଦିବସ। ପହଞ୍ଚିଛନ୍ତି ଆଡମିରାଲ ଦିନେଶ କେ ତ୍ରିପାଠୀ। କେମିତି ହେବ ଅପରେସନ, ତଟ ଅନୁଧ୍ୟାନ ସହ ଜିଲ୍ଲା ପ୍ରଶାସନ ସହିତ ହେବ ଆଲୋଚନା। ଇସ୍ରାଏଲ ହମାସ ଯୁଦ୍ଧରେ ବଳି ପଡୁଛନ୍ତି ଶିଶୁ ଓ ମହିଳା। ଗାଜାର ଏକ ସ୍କୁଲ ଉପରେ ଇସ୍ରାଏଲର ଆକ୍ରମଣ। ସ୍କୁଲରେ କ୍ଷେପଣାସ୍ତ୍ର ପଡ଼ିବାରୁ 100ରୁ ଅଧିକ ପିଲାଙ୍କ ମୃତ୍ୟୁ। ଅନେକ ଛାତ୍ରଛାତ୍ରୀ ଜିଅନ୍ତା ଜଳି ଯାଇଥିବାର ସୂଚନା। ସାରା ବିଶ୍ୱରେ ପ୍ରକାଶ ପାଇଲା ଉଦ୍ବେଗ। ଗତ ଅକ୍ଟୋବରରେ ଆରମ୍ଭ ହୋଇଥିବା ଯୁଦ୍ଧରେ ଗଲାଣି 40,000 ଜୀବନ। କାଠଯୋଡ଼ିକୁ ଡେଇଁ ଶଳା ଭାଉଜ ନଣନ୍ଦେଇଙ୍କ ଆତ୍ମହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ସେପଟେ ସର୍ଚ୍ଚ ଅପରେସନ, ଏପଟେ ପୁରୀଘାଟ ଥାନାରେ ଅଚାନକ ହାଜର ଉଭୟ। କହିଲେ ନଦୀରେ ପଡ଼ିବା ପରେ ଭାସି ଭାସି ଘାସ ବୁଦାରେ ଲାଖି ଯାଇଥିଲେ। ସତ୍ୟତା ଜାଣିବା ପାଇଁ ମାରାଥନ ଜେରା। ଉଭୟଙ୍କ କଥାବାର୍ତ୍ତାରେ ନାହିଁ ତାଳମେଳ। ମିଛ ହୋଇଥିଲେ ଦିଆଯିବ ଏତଲା। 5 ଦିନିଆ ରିମାଣ୍ଡରେ ରସିକ ନାଗର ସତ୍ୟଜିତ ସାମଲ। ଜେଲରୁ ବାହାରିବା ପରେ ପ୍ରେମିକାଙ୍କ ସହ ମୁହାଁମୁହିଁ ଜେରା। ଖୋଲିବ ଠକିର ଗୁମର। ରାଜ୍ୟ ବାହାରକୁ ଯାଇଛନ୍ତି ଦୁଇଟି ସ୍ପେଶାଲ ଟିମ୍। ବଢୁଛି ଅଭିଯୋଗ ତାଲିକା। ପୂର୍ବରୁ 2 ଦିନିଆ ରିମାଣ୍ଡରେ ନେଇ ପଚରା ଉଚରା କରିଥିଲା ପୋଲିସ। ବାଙ୍କି ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ନଷ୍ଟ ହେଲା ପନିପରିବା ଫସଲ। ଜଗତସିଂହପୁର ତିର୍ତ୍ତୋଲ ମଣିଜଙ୍ଗା ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି। ଯାତାୟାତ ସମ୍ପୂର୍ଣ୍ଣ ଠପ୍। ଅସ୍ତରଙ୍ଗରେ ବଢୁଛି ଦେବୀ ନଦୀର ଜଳସ୍ତର। ଚାଷୀଙ୍କ ବ୍ୟାପକ କ୍ଷତି।